Hello guys, welcome to my channel Bangladesh Study ସେଣ୍ଟରକୁ। ଆଜି ଆମକୁ ଜବରଦସ୍ତ ଟ୍ରିକ୍ ଉପରେ ଆଲୋଚନା କରାଯାଉଛି। ଓକେ, ଏମିତି ଏକ ଟ୍ରିକ୍ ଉପରେ ଆଲୋଚନା। ଆଜି ଆମେ କ୍ଲାସ୍ 9ର ଉତ୍କର୍ଷର କାର୍ଯ୍ୟଫଦ 5 ଆଲୋଚନା କରାଯାଉଛି। କାର୍ଯ୍ୟ ଦିବସ 5, ସରି, କାର୍ଯ୍ୟ ଦିବସ 5, ଘର୍ଷଣ ବଳ। ଓକେ, ଏଇଟା ଆଜି ଆମେ ଆଲୋଚନା କରାଯାଉଛି। ମୁଁ ପୂର୍ବରୁ ସବୁ ଚାରିଟା କାର୍ଯ୍ୟଫଦ ସାରି ସାରିଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ଦେଖିପାରିବେ। ଓକେ, ଆଜି ଆମେ କାର୍ଯ୍ୟଫଦ 5 ଆଲୋଚନା କରିବା। ଦୟାକରି ଭିଡ଼ିଓଟି ଦେଖିବା ପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଓକେ, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଓକେ, କ୍ଲାସ୍ 9ରେ ସବୁ ଚାପ୍ଟର ସବୁ ସବଜେକ୍ଟର ପାଇପାରିବେ। ମୁଁ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ସବୁ କ୍ଲାସ୍ ପଢ଼ାଇଲା ବେଳେ ଚାପ୍ଟର କୋର୍ସ ୱାଇଜ୍ ଆପଣ ସବୁ ପାଇପାରିବେ ଏବଂ ପଢ଼ିପାରିବେ। ଏବଂ ହ୍ୱାଟ୍ସଆପ୍ ଉପରେ ଆପଣ ହ୍ୱାଟ୍ସଆପ୍ ଆମର ଗ୍ରୁପ୍ ଅଛି, ସେଥିରେ ଗାଇଡ଼ ବୁକ୍, PDF ସବୁ ପାଇପାରିବେ। ଷ୍ଟାର୍ଟ କରିବେ। ଘର୍ଷଣ ବଳ, 15 ମିନିଟ୍। ନିମ୍ନରେ ଦିଆଯାଇଥିବା ଛବି ଗୁଡ଼ିକୁ ଲକ୍ଷ୍ୟ କର। କେଉଁ ଛବି ଗୁଡ଼ିକରେ ଅଧିକ ଘର୍ଷଣ ହେଉଛି, କେଉଁ ଛବି ଗୁଡ଼ିକରେ କମ୍ ଘର୍ଷଣ ହେଉଛି? ପ୍ରତ୍ୟେକ କ୍ଷେତ୍ରରେ ଘର୍ଷଣ ଦରକାରୀ ବା ଅଦରକାରୀ ତୁମର ଛବି ତଳେ କେଉଁ ଫାଙ୍କା ସ୍ଥାନରେ ଲେଖ। ଓକେ, ଛବି ତଳେ ଥିବା ଫାଙ୍କା ସ୍ଥାନ ମାନଙ୍କରେ ଲେଖ। ଓକେ, ଇଏ ଦେଇଛି କେଉଁଠାରେ ଅଧିକ ଘର୍ଷଣ ହେଉଛି ଲେଖିବା, କମ୍ ଘର୍ଷଣ ହେଉଛି ଲେଖିବା ଏବଂ କେଉଁ ଘର୍ଷଣ ଦରକାରୀ ବା ଅଦରକାରୀ, ଯେଉଁ ଘର୍ଷଣଟା ହେଉଛି ଚିତ୍ରରେ ସେଇଟା ଦରକାରୀ କଣ ଅଦରକାରୀ ଏବଂ ଏ ଛବି ତଳେ ଫାଙ୍କା ସ୍ଥାନ ମାନଙ୍କରେ ଲେଖିବାକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମର ଦେଖ, ଫାଷ୍ଟ ହେଉଛି ଏଇଟା ଲେଖିବା କ'ଣ ହେଉଛି? କମ୍ ଘର୍ଷଣ ହେଉଛି। ଏଇ ଚିତ୍ରଟାରେ ଆମର କମ୍ ଘର୍ଷଣ ହେଉଛି। ପିଲାଟି ଆରାମରେ ତଳକୁ ଖସି ଆସୁଛି। ଦେଖ, ଆରାମରେ ପିଲାଟି ତଳକୁ ଖସି ଆସୁଛି। କମ୍ ଘର୍ଷଣ ଦରକାର, ଏଇଟାରେ କମ୍ ଘର୍ଷଣ ଦରକାର। ଓକେ, ଏଇଟା ହେଉଛି ଛବିର ଚିତ୍ର। ଆଉ ଗୋଟେ ଛବି ଚିତ୍ରକୁ ଯିବା। ଓକେ, ଆମେ ଏଠାକୁ ଆସିଯାଇଛେ। ଏଠାରେ କମ୍ ଘର୍ଷଣ ହେଉଛି, ଏଟା ହେଉଛି ଖସି ପଡ଼ିଯିବାର ସମ୍ଭାବନା ଅଛି। କମ୍ ଘର୍ଷଣ ଅଦରକାରୀ। ଓକେ, ଏଠାରେ ଅଧିକ ଘର୍ଷଣ ମାନେ ଦରକାରୀ। ଆଉ ଗୋଟେ ଚିତ୍ରକୁ ଯିବା। ଏଟାକୁ ଆମେ ସେ ଚିତ୍ରଟାକୁ, ଏଠାରେ ଅଧିକ ଘର୍ଷଣ ହେଉଛି, ଝିଅଟି ଠେଲିବାରେ କଷ୍ଟ ହେଉଛି, ବେଶୀ ଘର୍ଷଣ ଅଦରକାରୀ, କମ୍ ଘର୍ଷଣ ଦରକାର। ତାହେଲେ ଏଇଠି ଆଉ ଗୋଟେ ଚିତ୍ରକୁ ଆମେ ଆସିଯାଇଛେ। ଗ୍ଲୋବରେ ବେଶୀ ଘର୍ଷଣ ହେଉଛି। ଏଇଟା ହେଉଛି ପିଲାମାନେ ଗ୍ଲୋବ ଚିତ୍ର। ବଲ୍ଟି ଖସିଯିବାର ସମ୍ଭାବନା ନାହିଁ, ବେଶୀ ଘର୍ଷଣ ଅଛି, ବଲ୍ଟି ଖସିଯିବ ନାହିଁ। ଏଇଟା ମାନେ ବଲ୍ଟି ଖସିଯିବ ନାହିଁ, ବେଶୀ ଘର୍ଷଣ ଦରକାର। ମାନେ ଗ୍ଲୋବରେ ଯେଉଁଟା ପିଲାଟା ଯେଉଁ ଗ୍ଲୋବରେ ଇଣ୍ଡିଆର ଚିତ୍ର ଦେଖେଇଛି, ଏଇଟା ହେଉଛି ଗ୍ଲୋବର। ଓକେ, ଆମେ ଏବେ ଖକୁ ଯିବା। ଓକେ, ମୋର ଲେଖାଟା ଟିକେ ଇଏ ହେଇଥିବାରୁ, ମାନେ ଲେଖାଟା ଦେଖା ନଥିବାରୁ ମୁଁ ଆପଣଙ୍କୁ ଏଇଠି ଆଣିଛି ଭାରି ଦେଖ କ୍ୟାମେରା ସାହାଯ୍ୟରେ। ଓକେ, ଦେଖିପାରୁଥିବେ ଆପଣ କାର୍ଯ୍ୟଫର୍ଦ୍ଦ 5 ଖ, କାର୍ଯ୍ୟ 5। ଆମେ କ ଆଲୋଚନା କରିବା, 5 କ ଖ ଆଲୋଚନା କରିବା। ଦେଖନ୍ତୁ, ତୁମ ଚତୁର୍ପାର୍ଶ୍ୱରେ ଥିବା ଘର୍ଷଣ ସମ୍ବନ୍ଧୀୟ ଉଦାହରଣ ସାହାଯ୍ୟରେ ନିମ୍ନ ସାରଣୀ ପୂରଣ କର। ଦେଖ, ଦରକାରୀ କାର୍ଯ୍ୟ, ଅଦରକାରୀ କାର୍ଯ୍ୟ। ଓକେ, ଅଧିକ ଘର୍ଷଣ ଏଠି ଲେଖିବା। ଦରକାରୀ କାର୍ଯ୍ୟ କ'ଣ ଲେଖ। ଏଇଟା ଲେଖ, ଏଠି ଦେଖାଯାଉନି। ହେଲେ ସାଇକେଲ ଚକରେ କଟା ଯାଇଥିବା ବିଟ ଅଧିକ ଘର୍ଷଣ ସୃଷ୍ଟି କରେ, ଚକ ସହଜରେ ଖସିଯିବ ନାହିଁ। ଏବେ କମ୍ ଘର୍ଷଣଟା ଲେଖିବେ, ଦେଖିବା। ପିଚୁ ରାସ୍ତାରେ କମ୍ ଘର୍ଷଣ କରାଯାଇଥାଏ ଯାନବାହନ ଯାତାୟାତ, ମାନେ ଯାନବାହନ ସହଜରେ ଗଡ଼ିବ ବୋଲି। ଓକେ, ଏଇଟା ଆନ୍ସର୍। ଆଉ ଗୋଟେ ଆମେ ଦେଖିବା ଏବେ ଅଦରକାରୀ କାର୍ଯ୍ୟ। ନଦୀ ବାଲିରେ ଚାଲିବା ଅଧିକ ଘର୍ଷଣ ଯୋଗୁଁ ହାଲିଆ ହୋଇଯାଏ, ତେଣୁ ଅଦରକାରୀ ହୋଇଥାଏ। ଓକେ, ଏଇଟା ଦେଖିବା ଏବେ କମ୍ ଘର୍ଷଣ। ବାଥରୁମର ଚଟାଣ କମ୍ ଘର୍ଷଣ ହେଲେ ଗୋଡ଼ ଖସିଯିବାର ସମ୍ଭାବନା ଥାଏ। ଓକେ, ଏଇଟା ଅଦରକାରୀ ଦରକାରୀ କାର୍ଯ୍ୟ ମୁଁ ଲେଖିଦେଇଛି। ଏବେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଓକେ, ଦେଖନ୍ତୁ ଶୂନ୍ୟସ୍ଥାନ ଦେଖିପାରୁଥିବେ ଆପଣ, ଶୂନ୍ୟସ୍ଥାନ ପୂରଣ କରିବା। ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କର। କ, ଘର୍ଷଣ ହେଉଛି ଏକ ପ୍ରକାର ଡ୍ୟାସ୍ ବଳ ଯାହା ଗୋଟିଏ ବସ୍ତୁ ଉପରେ ଅନ୍ୟ ବସ୍ତୁର ଗତିକୁ ବିରୋଧ କରେ। ଓକେ, ଖ, ବସ୍ତୁ ଗତି କରିଥିବା ପୃଷ୍ଠର ସ୍ପର୍ଶ ଯୋଗୁଁ ଘର୍ଷଣ ସୃଷ୍ଟି ହୁଏ। ଗ, ବସ୍ତୁର ପୃଷ୍ଠକୁ ଓଦାଳିଆ, ତୈଳାକ୍ତ, ଚିକ୍କଣ କରିବା ଦ୍ୱାରା ଘର୍ଷଣକୁ କମ୍ କରାଯାଇପାରେ। ଓକେ, ଆମର ତ ଏବେ ହେଇଯାଇଛି, ଆମର ଟାଇମ୍ ହେଇଯାଇଛି। ଓକେ, ଏଇଟା ଥିଲା ଆମର କାର୍ଯ୍ୟ ଦିବସ 5। ଓକେ, ଆମର ଏବେ ସମୟ ହେଇଯାଇଛି। ମୁଁ ଏବେ କ ଖ ଆଲୋଚନା କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କଲେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବ ଉତ୍କର୍ଷର ସବୁ ସବଜେକ୍ଟରେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିବ। ତେଣୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। କମେଣ୍ଟରେ ମୋ ଆଲୋଚନା ନିଶ୍ଚୟ ଲେଖିଦିଅନ୍ତୁ। ଓକେ, କେମିତି ଲାଗିଲା ଭିଡ଼ିଓଟି ମତାମତ ଆପଣ ଜଣାନ୍ତୁ। ଓକେ, ମୁଁ ଏବେ ରହୁଛି, ବାଏ। ମହିମାଲିକ ଶରଣ।